ଯେଉଁ ସରକାର ଗୋମାତାଙ୍କର ନାଁ ନେଇ, ଗୋବଂଶର ହିନ୍ଦୁତ୍ୱ ସନାତନ ଧର୍ମର ନାଁ ନେଇ ସରକାରକୁ ଆସିଥିଲେ, ଆଜି ସେ ସରକାର କୋଉଠି ଶୋଇଛନ୍ତି? ମୁଁ ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି ଯେଉଁ ଗୋମାତାଙ୍କ ନାଁ ନେଇକି ଗୋମାତାଙ୍କର ଆଶୀର୍ବାଦରେ ଆପଣ ସରକାର ଗାଦିରେ ବସୁଛନ୍ତି, ଆପଣ ଯଦି ଗୋହତ୍ୟା ବିଲ୍ ନ ଲାଗୁ କରନ୍ତି, ଯଦି ଏମିତି ନିରୀହ ଜୀବମାନଙ୍କର ଜୀବନ ଦୁର୍ଘଟଣାରେ ହେଉ କିମ୍ବା କଂସେଇଖାନାରେ ହେଉ ଯଦି ଯାଏ, ତାର ଅଭିଶାପରେ ଆପଣ ଧୂଳିସାତ ହେଇଯିବେ, ଆପଣ ଉଦେଇ ପାରିବେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସରକାରଙ୍କୁ ଦ୍ୱିତୀୟ ପ୍ରଶ୍ନ କରିବାକୁ ଚାହେଁ ଆଜ୍ଞା, ଯୋଉ ହଉଛି ଗୋଶାଳା, ଗୋଶାଳା ନାଁରେ କେତେ କେତେ କୋଟି ଟଙ୍କା ହରିଲୁଟ ହଉଛି, ତାର ପ୍ରଶ୍ନ ଦେବେ କି? ଗୋଶାଳାକୁ ଆସୁଥିବା ପଇସା କୋଉଠି ଲାଗୁଛି, କାହା ପାଖରେ ଯାଉଛି, କୁଆଡେ ଯାଉଛି? ବରଂ ସେଇ ପଇସା କଂସେଇଖାନାକୁ ଯାଉଥିବା କଂସେଇମାନଙ୍କ ପାଖକୁ ଯାଉଥିବା ଗୋମାତାଙ୍କ ପଛରେ ତାଙ୍କୁ ଏସ୍କର୍ଟ ଦେବାରେ, ତାଙ୍କୁ ପ୍ରୋଟେକ୍ସନ ଦେବାରେ ପଇସା ଖର୍ଚ୍ଚ ହେଉଛି। ମୁଁ ଆଜ୍ଞା ସୂଚେଇ ଦେବାକୁ ଚାହେଁ, ଗୋପୁତ୍ରମାନଙ୍କର ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। ଆମେମାନେ ଜଣେ ଗୋପୁତ୍ର, ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆପଣମାନେ ଯଦି ଏଇ ଗୋହତ୍ୟା ବିଲ୍କୁ ତୁରନ୍ତ ଲାଗୁ ନ କରିବେ, ଆଗାମୀ ଦିନରେ ଆମର ଧୈର୍ଯ୍ୟ ହରାଇ ଆମେ ରାଜରାସ୍ତାକୁ, ଆଜି ତ ରାଜରାସ୍ତାରେ ଆମେ ଅନଶନ କରୁଛୁ, ବହୁତ ତୀବ୍ର ପ୍ରତିକ୍ରିୟା ନେବେ, ତୀବ୍ର ଭାବରେ ଏକ ଆନ୍ଦୋଳନ କରିବୁ। ଆଉ ଆପଣଙ୍କୁ ସେଇ ଶାସନ ଗାଦିରୁ ଆମକୁ ହଟେଇ, ଯେମିତି ଭୋଟ ଦେଇକି ଶାସନ ଗାଦିରେ ବସେଇଥିଲୁ, ସେ ଶାସନ ଗାଦିରୁ ହଟେଇବାକୁ ଆମକୁ କ୍ଷଣିକ ମାତ୍ର ଲାଗିବ।
ଜୟ ଶ୍ରୀରାମ, ଜୟ ଗୋମାତା। ଆଉ ମାର୍ଚ୍ଚ 10 ତାରିଖରୁ ଆମେ ଅନଶନରେ ବସିଲୁଣି, ଆଜିକି ମାର୍ଚ୍ଚ 29, 19 ତାରିଖ। ଆଉ ସରକାରକୁ ଗୋଟିଏ ନିବେଦନ କରିବି, ସରକାର ଯେଉଁ ଆସିକି କହୁଛନ୍ତି ଆଉ ଆପଣ ଉଠି ଯାଆନ୍ତୁ, ଆମେ ଗୋପୁତ୍ର ବିଲ୍ ପାସ୍ କରିଦେବୁ। ଆଉ ଗୋସେବକମାନେ 8 ଜଣ, ଗୋଟେ ଭାଇ ଆଇସିୟୁରେ ଅତ୍ୟଧିକ ସିରିୟସରେ ଆଇସିୟୁରେ ପଡ଼ିଛି, ତା ପାଖକୁ ଗୋଟେ ମନ୍ତ୍ରୀ ବି ଯାଇ ଦେଖା କରିନାହାନ୍ତି। ଆଉ ମୁଁ ଏତିକି କହୁଛି, ମୁଁ କହିଥିଲି ମାର୍ଚ୍ଚ 20 ତାରିଖ ଦିନ ମୁଁ ଆତ୍ମହତ୍ୟା କରିବି, ଆଉ ଏଇଟା କରିବି ଯଦି ଗୋପୁତ୍ର ବିଲ୍ ପାସ୍ ନ ହୁଏ, କାଲି ମୁଁ ଆତ୍ମହତ୍ୟା କରିବାଟା କରିବି। ଆଉ ଏ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ଆଉ ଏ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିବା ପାଇଁ ଚାହୁଁଛି, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଜି ରାତି ଭିତରେ ଗୋପୁତ୍ର ପାସ୍ ହଉ। ଆଜି ପାସ୍ ନ ହବ, କାଲି ମୁଁ ଆତ୍ମହତ୍ୟା ଦେବି, ଆଉ ମୋ ପଛରେ ହଜାର ହଜାର ଗୋପୁତ୍ର ଆତ୍ମହତ୍ୟା କରିବେ। ଜୟ ଶ୍ରୀରାମ, ଜୟ ଗୋମାତା। ଯେତେବେଳେ ମୋ ମା, ମୁଁ 3 ମାସ ହେଇଥିଲି, ମୋ ମା ଯେତେବେଳେ ମରିଯାଇଥିଲା, ମୁଁ ଏଇ ଗାଈ କ୍ଷୀର ପିଇକି ମଣିଷ ହେଇଥିଲି। ମୁଁ କୌଣସି ଛେଳି କ୍ଷୀର, ମେଣ୍ଢା କ୍ଷୀର ପିଇକି ମଣିଷ ହେଇନଥିଲି। ମୋ ମା ମରିଗଲା ବେଳେ ମୋ ଆଈ ମୋତେ ଏଇ ଗାଈ କ୍ଷୀର ଦେଇକି ବଡ଼ କରିଛି। ଆଜି ମୁଁ ଏଇ ଦୁନିଆକୁ ଏଇ ଗାଈ ମାନଙ୍କର କ୍ଷୀର ପିଇକି ଆସିଛି। ସେ ହେଉଛି ମୋ ମା। ଆଉ ଏଇ ମା ପାଇଁ ଜୀବନ ଦେବା ପାଇଁ, କ'ଣ ଜୀବନ ଦେବା ପାଇଁ ମୁଁ କେବେ ପଛେଇବିନି। ଆଉ ଏଇ ସରକାରକୁ କହୁଛି, ଏଇ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ନ ହେଇଥିଲେ, ଯୋଉଠି ମିଟିଂ ଚାଲୁଥିଲା ସେ ମିଟିଂକୁ ମୁଁ ଯାଇଥିଲି। ସରକାର କହିଥିଲେ ଆମ ଓଡ଼ିଶା ଭିତରେ ପଠାଣ ରହିବେନି ଆଉ ଗୋଚାଲାଣ ହବନି। ଏଇଟା ସରକାର କାନକୁ ଶୁଭାଯିବା ଦରକାର। ଏଇ ମିଟିଂରେ ମୁଁ ବି ସାମିଲ ଥିଲି, ସରକାର ଏଇଟା କହିଥିଲେ। ଜୟ ଶ୍ରୀରାମ, ଜୟ ଗୋମାତା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।